ଧାନର ଏମଏସପି ବୃଦ୍ଧି ଦାବିରେ ଦିଲ୍ଲୀରେ ଗର୍ଜିବ ବିଜୁ କୃଷକ ଜନତା ଦଳ। ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ତାଲକତରା ଷ୍ଟାଡିୟମରେ ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ଓଡ଼ିଶାରେ ପଞ୍ଚଦଶ ଅର୍ଥ କମିଶନ ଟିମ୍ଙ୍କ 21 ଜଣିଆ ସ୍ୱତନ୍ତ୍ର ଦଳ ଆସନ୍ତା 11 ଯାଏଁ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। କେନ୍ଦ୍ରୀୟ ଅବହେଳା ନେଇ ସ୍ୱତନ୍ତ୍ର ସହାୟତା ଦାବି ରଖିବେ ରାଜ୍ୟ ସରକାର। ଆସନ୍ତାକାଲିଠାରୁ 2 ଦିନ ଧରି ଭାରତ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ମଞ୍ଚର ଧର୍ମଘଟ। ବାଧାପ୍ରାପ୍ତ ହୋଇପାରେ ଟ୍ରେନ୍, ବସ୍ ଓ ବ୍ୟାଙ୍କ ସେବା। ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ବିଜେଡିର ସମର୍ଥନ। ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଚଳାଚଳ ପାଇଁ ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ଲୋକଙ୍କୁ ବିମାନ ସେବା ଯୋଗାଇବାକୁ ଶୀଘ୍ର ପଦକ୍ଷେପ ନେବାକୁ ଦାବି। ଅଲିଉଡ ଅଭିନେତ୍ରୀ ନିକିତା ଅପମୃତ୍ୟୁ ମାମଲା। ମହାନଦୀ ବିହାର ଘରେ ତନାଘନା ଚଳାଇଛି ପୋଲିସ ଓ ଫରେନ୍ସିକ୍ ଟିମ୍। ସ୍ୱାମୀ ଲିପନ ସାହୁଙ୍କୁ ଅଟକ ରଖି ପଚରାଉଚରା ଜାରି। ଏବଂ ଭାରତର ଐତିହାସିକ ବିଜୟ। 70 ବର୍ଷ ପରେ ଅଷ୍ଟ୍ରେଲିଆରେ ସିରିଜ ଜିତିଲା ଟିମ୍ ଇଣ୍ଡିଆ। 2-1ରେ କବ୍ଜାକୁ ନେଲା series. Pujara man of the match, man of the series.